କରୋନା ସଂକ୍ରମଣ ରୋକିବା ଲାଗି ଆସନ୍ତାକାଲିଠାରୁ ରାଜ୍ୟରେ ଲକଡାଉନ ହେଉଥିବା ବେଳେ ଲୋକେ ନିଜ ନିଜର ଆବଶ୍ୟକ ସାମଗ୍ରୀ ନେବା ପାଇଁ ବଜାରରେ ଭିଡ଼ ଲଗାଇଛନ୍ତି। କିଛି ଲୋକେ ମଦ ଦୋକାନରେ ମଧ୍ୟ ପ୍ରବଳ ଭିଡ଼ ଲଗାଇଛନ୍ତି। ଲକଡାଉନ ବେଳେ ମଦ ଦୋକାନ ବନ୍ଦ ରହିବାକୁ ଥିବାବେଳେ ମଦ ନେବା ପାଇଁ ଲୋକମାନେ ଲଗାଇଛନ୍ତି ଲମ୍ବା ଲାଇନ୍। ରାଜଧାନୀ ଭୁବନେଶ୍ୱରରେ ବିଭିନ୍ନ ସ୍ଥାନରେ ମଦ ଦୋକାନରେ ଗହଳି ଦେଖିବାକୁ ମିଳିଛି। ପେଟି ପେଟି ମଦ ବୋହି ନେଉଛନ୍ତି ଲୋକମାନେ। ଏନେଇ ଅଧିକ ସୂଚନା ଆମର ପ୍ରତିନିଧି ନିରଞ୍ଜନ ରେଡ୍ଡି ଦେଉଛନ୍ତି, ଦେଖିନିଅନ୍ତୁ।
କାଲିଠାରୁ ଅର୍ଥାତ୍ ମେ 5 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଲକଡାଉନ୍ ଘୋଷଣା ହେଇଛି। ଏହି ଲକଡାଉନ୍ ପାଇଁ ଯଦି ଦେଖିବେ, ଗ୍ରୋସରୀ ଦୋକାନ, ପନିପରିବା ଦୋକାନ, ଫଳ ଦୋକାନରେ ଲୋକ ଆତଙ୍କିତ ହୋଇକି କିଣି ଚାଲିଥିବା ବେଳେ ଲମ୍ବା ଲାଇନ୍ ଦେଖିବାକୁ ମିଳୁଥିବା ବେଳେ ମଦ ଦୋକାନରେ ମଧ୍ୟ କିଛି କମ୍ ଲମ୍ବା ଲାଇନ୍ ଲାଗିନାହିଁ। ଦେଖିପାରୁଥିବେ, ଭୁବନେଶ୍ୱରର ବିଭିନ୍ନ ମଦ ଦୋକାନରେ ଗତକାଲିଠାରୁ, ଅର୍ଥାତ୍ ରାଜ୍ୟ ସରକାର ରବିବାର ଦିନ ଘୋଷଣା କରିଥିଲେ ଯେ ବୁଧବାର ଅର୍ଥାତ୍ 5 ତାରିଖ ଠାରୁ, ମେ 5 ତାରିଖରୁ ମେ 19 ତାରିଖ ପର୍ଯ୍ୟନ୍ତ 14 ଦିନିଆ ଲକଡାଉନ୍ ଘୋଷଣା ହେଇଛି। ଯେଉଁଦିନ ଘୋଷଣା ହେଲା, ସେଇଦିନ ସପ୍ତାହାନ୍ତ ସଟ୍ଡାଉନ୍ ଥିଲା ରବିବାର। ସୋମବାର ଠାରୁ ସମସ୍ତ ମଦ ଦୋକାନ, ସମସ୍ତ ପନିପରିବା ଦୋକାନ, ତା ସହିତ ଗ୍ରୋସରୀ ଦୋକାନରେ ଲମ୍ବା ଲାଇନ୍ ଦେଖିବାକୁ ମିଳିଥିଲା। ନିଶ୍ଚିତ ଭାବରେ କହିବାକୁ ଗଲେ ମେ ମାସ 1 ତାରିଖ, 2 ତାରିଖ ଯେହେତୁ ସପ୍ତାହାନ୍ତ ସଟ୍ଡାଉନ୍ ଲାଗି ରହିଥିଲା, ସେଥିପାଇଁ ଯେଉଁମାନେ ମାସିକିଆ ଗ୍ରୋସରୀ ଘର ପାଇଁ କିଣିକି ନିଅନ୍ତି, ସେମାନେ ବଡ଼ ବଡ଼ ସପିଂ ମଲ୍ ଗ୍ରୋସରୀ ଦୋକାନ କୁହନ୍ତୁ ବା ଛୋଟ ବଡ଼ ଗ୍ରୋସରୀ ଦୋକାନରେ ଲମ୍ବା ଲାଇନ୍ ଦେଖିବାକୁ ମିଳୁଥିଲା। ତା ସହିତ ପନିପରିବା ଦୋକାନରେ ମଧ୍ୟ ଲମ୍ବା ଲାଇନ୍ ଦେଖିବାକୁ ମିଳୁଥିଲା। ଆତଙ୍କିତ ହୋଇକି କିଏ ସପ୍ତାହେ ପାଇଁ ପନିପରିବା କିଣି ଦେଉଥିଲା, କିଏ ମାସ ମାସ ପାଇଁ ଗ୍ରୋସରୀ ସାମାନ କିଣି ଦେଉଥିଲା। ତା ସହିତ ମଦ ଦୋକାନରେ ମଧ୍ୟ ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। ଗତକାଲି ଯାହା ସୂଚନା ରହିଥିଲେ, ଭୁବନେଶ୍ୱରର ସମସ୍ତ ମଦ ଦୋକାନରେ ରାତି 8:30ରୁ 9ଟା ପର୍ଯ୍ୟନ୍ତ ମଦ ଦୋକାନରେ ଲମ୍ବା ଲାଇନ୍ ଲାଗିଥିଲା ଏବଂ ଏଭଳି ସୂଚନା ରହିଥିଲା କି ମଦ ଦୋକାନରେ ମଦ ମଧ୍ୟ ସରିଯାଇଥିବାର। କିନ୍ତୁ ଆଜି ସକାଳୁ ସକାଳୁ କିଛି ରାଜଧାନୀର ଏମିତି ମଦ ଦୋକାନ ବି ଅଛି ଯେଉଁଟାକି ମଦ ସରିନାହିଁ। ସେଠି ମଧ୍ୟ ଲୋକ ଖବର ପାଇ ଲମ୍ବା ଲାଇନ୍ରେ ଛିଡ଼ା ହେଇଛନ୍ତି। କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ ମଦ ଦୋକାନ ଆଗରେ, ସେଇଥିପାଇଁ ସ୍ଥାନୀୟ ପୋଲିସ ପ୍ରଶାସନ ପକ୍ଷରୁ ପ୍ରତି ମଦ କାଉଣ୍ଟରରେ ପୋଲିସ ମୁତୟନ ମଧ୍ୟ କରାଯାଇଛି ଏବଂ ସମସ୍ତେ ଯେଉଁ ଦୂରତା, ସାମାଜିକ ଦୂରତା ବଜାୟ ରଖିଛନ୍ତି। ଏବଂ ଏଠି ଲେଖା ହେଇଛି, ମଦ ଦୋକାନ କାଉଣ୍ଟର ସାମ୍ନାରେ ଯଦି କୌଣସି ବ୍ୟକ୍ତି ମଦ ପାଇଁ ଆସନ୍ତି, ତାଙ୍କ ମୁହଁରେ ଯଦି ମାସ୍କ ନଥାଏ, ତାହେଲେ ମଦ ସେମାନଙ୍କୁ ଦିଆଯିବ ନାହିଁ। ଏବଂ ପୋଲିସ ଏବଂ ଦୁଇଟି ରୋରେ ଯାଉଛନ୍ତି ଲୋକ ନେଇକି ମଦ ନେଇକି ଆସୁଛନ୍ତି। ମଉସା, କେତେ ସମୟ ଧରିକି ଅପେକ୍ଷା କରିବାକୁ ପଡ଼ିଲା ମଦ ପାଇଁ?
20 ମିନିଟ୍ ଖଣ୍ଡେ ଲାଗିଲା ଆଉ।
ଆପଣ ବୋଧେ ଡେଲି ପିଅନ୍ତି?
ହଁ, ମୁଁ ଡେଲି ପିଏ ଆଉ ସେତେବେଳେ ଆସିକି ଲାଇନ୍ ଦେଇକି ନେବାକୁ ପଡ଼ୁଛି ଆଉ।
ଆଜ୍ଞା?
ଲାଇନ୍ ଦେଇ ନେବାକୁ ପଡ଼ୁଛି, ପିଏ ପିଇକିରି ଆଉ।
ଏ ଯୋଉ 14 ଦିନ ଘୋଷଣା ହବ ମଦ ଦୋକାନ ବନ୍ଦ ରହିବ, 14 ଦିନ ପାଇଁ କିଣିଲେ ନା ଆଜି ଗୋଟିଏ ଦିନ ପାଇଁ?
ନା, ମୁଁ ଗୋଟେ ଦିନ ପାଇଁ।
କାଇଁ 14 ଦିନ ପାଇଁ କିଣିଲେନି?
ଆମର ପଇସା ନାହିଁ, ଆମର ଯେତେବେଳେ କମେଇଲୁ ଖାଇଲୁ ସେତିକି ପଇସା।
ଆପଣ ଆଜ୍ଞା କେତେ ଦିନ ପାଇଁ ନେବେ ମଦ?
ଏ ଘଣ୍ଟାକ ପାଇଁ ଆଉ।
ଘଣ୍ଟାକ ପାଇଁ?
ହଁ।
ଆଉ କାଲିଠୁ ମଦ ଦୋକାନ ବନ୍ଦ ହେଇଗଲେ କ'ଣ ଆପଣ କିଛି ଅସୁବିଧା ହେଇଯିବ?
ଆମେ ସବୁବେଳେ ଖାଇବା ଲୋକ ନୁହେଁ। ହଁ, ଦିନିକିଆ ଆଜ୍ଞା। ଆଜି ଗାଁକୁ ତ ପଳେଇବୁ ଆଉ ଆମ ଘର ଦଶପଲ୍ଲା।
ଯେ ସମସ୍ତେ ସାମାଜିକ ଦୂରତା ମେଣ୍ଟେନ୍ କରିଛନ୍ତି ଏବଂ ତା ସହିତ କୌଣସି ଅପ୍ରୀତିକର ପରିସ୍ଥିତି ଯେଭଳି ସୃଷ୍ଟି ନ ହୁଏ, ସେଥିପ୍ରତି ପୋଲିସ ମଧ୍ୟ ସଜାଗ ରହିଛି। ପୋଲିସ ଉପସ୍ଥିତିରେ ମଦ ବିକ୍ରି ହେଉଛି। ତ ଯାହା ସୂଚନା ରହିଛି, ଭୁବନେଶ୍ୱର ରାଜଧାନୀରେ ସମସ୍ତ ମଦ କାଉଣ୍ଟରରେ ପ୍ରାୟ ମଦ ସରିଗଲେଣି, ଲୋକେ ବୋହି ନେଇଗଲେଣି। ଅନେକ ଦୋକାନ ମଧ୍ୟ ଗତକାଲି ରାତିଠାରୁ ସଟର ପଡ଼ିଯାଇଛି, ଏପର୍ଯ୍ୟନ୍ତ ଆଉ ଖୋଲି ପାରୁନାହାନ୍ତି। କ୍ୟାମେରା ପର୍ସନ ଜ୍ୟୋତ୍ସ୍ନା ଦଳାଇଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।